କି ଖୁସି!
ପଳେଇ ଚାଲ, କାମୁଡ଼ି ପକେଇ ହଉଛନ୍ତି।
ଏ ଧନ, ତମେ କ'ଣ କରୁଛ ଧନ?
Hi friends, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନରେ ଆମେ କ'ଣ କରିବୁ, କ'ଣ ନାହିଁ, ସେସବୁ ଆପଣଙ୍କ ସହିତ ସେୟାର କରିବୁ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବୁ, ତ ଆପଣମାନଙ୍କ ପାଖରେ ସେସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ଦିନରେ କ'ଣ ସବୁ ହେଉଛି, କ'ଣ ନାହିଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କାନ୍ଥର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା, ପୁରା ବ୍ଲାକ୍ ବ୍ଲାକ୍। ଆଉ ବ୍ଲାକ୍ ବ୍ଲାକ୍ କାହିଁକି ହେଇଛି, ତ ଆପଣମାନେ ଜାଣିପାରୁଥିବେ ବ୍ଲାକ୍ କାହିଁକି ହୁଏ। ତ ସେଇ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଦେଖୁଥିବେ କେତେ ପରିଶ୍ରମ ଚାଲିଛି, ଦେଖିପାରୁଥିବେ। ଏତେ ସାରା ପ୍ରିପାରେସନ୍ ସବୁ ଚାଲିଛି। କ'ଣ ମାନେ କ'ଣ ସେ ସବୁ କରି ପକାଉଛନ୍ତି।
କି ଖୁସି! ହଉ, ଠିକ୍ ଅଛି। ହଉ, ଖୁସି ହେଇଯାଅ। କ'ଣ ଖୁସିକି ଦୁଇ ଚାରି ଜଣ ଚକୋଲେଟ୍ ଆଣିକି ଦେଇଦେବ କ'ଣ? ଫ୍ରେଣ୍ଡ, ତ ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ସଜାସଜି ସରିଛି, ଯେଉଁ ଡେକୋରେଟ୍ ମାନେ ବ୍ଲାକ୍ କପଡ଼ା ସହିତ, ତା ସହିତ ଲାଇଟିଂ ଆଉ ମାନେ ବେଲୁନ୍ ସହିତ ପୁରା ମାନେ ଡେକୋରେଟ୍ ମାନେ ସରିଛି। ଦେଖିପାରୁଥିବେ, ମାନେ ବହୁତ ମେହନତ ହେଇଛି। ଏ କଳା କପଡ଼ା ମାନେ ଦୁଇଟା କଳା କପଡ଼ା ଆଣିକି ତାକୁ ପୁଣି ଜଏନ୍ କରିକି ତା ସହିତ ଲାଇଟ୍ ଦେଇକରି ମାନେ କରିବାଟା କେତେ ତ ମାନେ ମୁସ୍କିଲ ତ ଜାଣିପାରୁଥିବେ। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି। ତ ମାନେ ବହୁତ ମେହନତ ହେଇଛି ଫ୍ରେଣ୍ଡସ୍। ଗୋଟେ ଭିଡ଼ିଓ କରିବାକୁ ଗଲେ କେତେ ଯେ ମେହନତ କରିବାକୁ ପଡ଼େ, ତ ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ ନିଶ୍ଚିତ। ଆଉ ତ ଦେଖିପାରୁଥିବେ, ତ ମାନେ ସର୍ଟ ଭିଡ଼ିଓ ପାଇଁ ମାନେ ଡେକୋରେସନ୍ ପୁରା ହେଇଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଇଏ ତ କାମ ସରିଲା ଆଉ ଆମେମାନେ ମଧ୍ୟ ବାହାରି ସାରିଲୁଣି ଆଉ ମ୍ୟାଡ଼ାମ୍ ବି ବାହାରି ସାରିଲେଣି। ଆମେ ବର୍ତ୍ତମାନ ଟିକେ ଯିବୁ ଟିକେ ବାହାରକୁ। ଢେର କାମ କଲେଣି ଆଜି। କେତେ ମ୍ୟାଡ଼ାମ୍ ମାନେ ପୁରା କାମ କରି କରି ବୋଧେ ପୁରା ଥକି ଯାଇଛ? ଥକି ଯାଇଛ ନା? କେତେ କାମ କରୁଛ?
ତମେ ଯେତିକି କାମ କରୁଛ, ମୁଁ ତମକୁ ହେଲ୍ପ କରୁଛି। ମୁଁ ଏକ୍ସଟ୍ରା କାମ କିଛି କରୁନି।
ମୋତେ ହେଲ୍ପ କରୁଛ? ଆଚ୍ଛା, ମାନେ
ଟେକିକି ଧରିଥିଲି, ତମେ ଯୋଉ ବାଡ଼ଉଥିଲ ମୁଁ
ହଁ, ସେମାନେ ତଳ ଆଡ଼ୁ ମୋତେ ଟେକିକି ଧରିଥିଲେ, ମୁଁ ବାଡ଼ଉଥିଲି। ଆଉ ତାପରେ ହେଉଛି ସେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ମୋତେ, ମାନେ ବହୁତ ସାଥ ଦେଇଛନ୍ତି। ଯାହା ଆମେ ଦୁଇ ଜଣ ମିଶି ମାସିକି ମାନେ ଏପର୍ଯ୍ୟନ୍ତ ନେଇ ଆସିଛୁ। ଆଉ ରହିଲା ଗୋଟେ ଜିନିଷ, ସେଟା ହେଉଛି ଷ୍ଟାଣ୍ଡ ଲାଇଟ୍। ତ ଷ୍ଟାଣ୍ଡ ଲାଇଟ୍ ବହୁତ ଜଲ୍ଦି ପଳେଇ ଆସିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ସାରିଲେଣି, ଆମେ ଟିକେ ଯିବା ବାହାରେ, ଟିକେ ବୁଲାବୁଲି କରିତେ, ଟିକେ ମାର୍କେଟିଂ କରିକି ନେଇକି ଆସିବା। ଆଉ ତ ଚାଲନ୍ତୁ ବାହାରେ ଟିକେ ବୁଲିକି ଆସିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଗଲୁ ବୁଲିବା ପାଇଁ। ଆଉ ତ ଆମେ ବର୍ତ୍ତମାନ ଯିବା ଗୋଟେ ଭଲ ଜାଗାକୁ। ତ ସେଠି ମାନେ ପାର୍କ ଟାଇପ୍ର, ମାନେ ସେଟା ଗୋଟେ ପୁଲ ଥିଲା ଆଗରୁ, ତ ବର୍ତ୍ତମାନ ସେଟା ଗୋଟେ ପାର୍କ ଭଳି କରିଦେଇଛନ୍ତି, ମାନେ ପୁରା ନଦୀ ମଝିରେ କି ଅଛି। ତ ଚାଲନ୍ତୁ ସେ ଜାଗାକୁ ବର୍ତ୍ତମାନ ଯିବା। ତ ଆମେ ଅଲରେଡ଼ି ସେ ଜାଗାକୁ ଆସିସାରିଛୁ। ତ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ସେ ଜାଗା କେମିତିଆ କ'ଣ ଅଛି। ଗୋଟେ ପୁଲଟା ଆଗରୁ ଏଇଟା ବହୁତ ପୁରୁଣା ପୁଲ ଥିଲା, ଯେଉଁଟାକି ଆମର ବ୍ରିଟିଶ ଯେଉଁ ଟାଇମ୍ରେ ବ୍ରିଟିଶ ଶାସନ ଚାଲିଲା, ସେଇ ଟାଇମ୍ରେ ପୁଲ ବନାଯାଇଥିଲା। ତ ଏଟା ମାନେ ଟିକେ କମଜୋର ହେଇଯାଇଛି ବୋଲି ତ ସେଥିପାଇଁ ଆ ଉପରେ ଗାଡ଼ି ଘୋଡ଼ା ଚାଲିନି, ଏଟାକୁ ଗୋଟେ ପାର୍କ ଭଳି କରିଦିଆଯାଇଛି। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ପୁଲ ଦେଖିପାରୁଥିବେ। ଆଉ ଏଟା ଦେଖିପାରୁଥିବେ, ମେଟ୍ରୋ ପାଇଁ ଏଇଟା ବନା ଚାଲିଛି ବର୍ତ୍ତମାନ। ଆଉ ଏପଟ ସାଇଡ଼୍ ବି ଦେଖିପାରୁଥିବେ ପୁଲ, ମାନେ ଦୁଇ ସାଇଡ଼୍ର ଦେଖିପାରୁଥିବେ, ମାନେ ଗାଡ଼ି ଯିବା ପାଇଁ ପୁଲ ହେଇଛି। ଆଉ ମଝିର ଏ ପୁଲଟା ହେଇଛି କେବଳ ହେଉଛି ମାନେ ପାର୍କ ପାଇଁ, ମାନେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇଟା ହେଇଛି। ତମେ ସେଠି କାହିଁ ଛିଡ଼ା ହେଇଛ, କଣ ପାଇଁ?
ହଁ, ଏ ଧନ, ତମେ ଏମିତି କରିପାରିବ? ତମେ ଯଦି ଏମିତି କରିବ, ମୁଁ କ'ଣ କରିବି ଧନ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆଟେମ୍ ଫାଟେମ୍ କ'ଣ କହୁଛନ୍ତି, ମୁଁ ବୁଝିପାରୁନି ଇଂଲିଶ କଥା। ଆଟେମ୍ ମାନେ କ'ଣ? Item bomb. ହଉ।
ତମେ ମତେ ବହୁତ ଟର୍ଚର କରୁଛ ନା, ସେଥିଲାଗି। ତମ ଟର୍ଚର ସହି ନ ପାରି ଆଜି ଫାଇନାଲ। ଏଟା ଶୋଇବା ପାଇଁ, ସେଟା ବସିବା ପାଇଁ, ସେଟା ଡେଇଁବା ପାଇଁ,
ଆଚ୍ଛା, ଏଇଟା ବସିବା ପାଇଁ, ଏଇଟା ଶୋଇବା ପାଇଁ ହେଇଛି। ଆଉ ଯେଉଁମାନେ ଇଏ କରିବେ, ମାନେ ସୁଇସାଇଡ୍ କରିବେ, ସେ ତ ସେଇଟା ଡିଆଁ ମାରିବା ପାଇଁ ହେଇଛି ନା?
ସେଇଟା ଡିଆଁ ମାରିବା
ଆଚ୍ଛା, ତ ସେଥିପାଇଁ ତମେ ତା ଉପରେ ଛିଡ଼ା ହେଇଲ ନା? ତ ଶୁଅନ୍ତୁ ଦେଖିବା, ଆରେ ଶୋଇ ପାରୁଛ ନା?
ପାଇଁ। ଯେତିକି ଧୂଳି ଅଛି ନା, ବସିବାର ନାହିଁ।
ଆଉ
ଏଠି ନାଚିବା ପାଇଁ, ଏଠି ଷ୍ଟେଜ
ନାଚନ୍ତୁ ଦେଖିବା, ଓ ଚଢ଼ନ୍ତୁ ଦେଖିବା। ହଁ, ଟିକେ ଡ୍ୟାନ୍ସ କରିଦିଅ, ଟିକେ ଡ୍ୟାନ୍ସ କରିଦିଅ।
ନାଚିବା ପାଇଁ ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଅନ୍ଧାର ହେଇଗଲାଣି, ମାନେ ଅନ୍ଧାର ଅନ୍ଧାର ଆଲୁଅରେ ବର୍ତ୍ତମାନ ଆମେ ଅଛୁ ପୁଲ ମଝିରେ। ତ ଆର ନାଁ ହେଉଛି କ'ଣ? ପୁଲ ପାର୍କ।
ମୁଁ ଜାଣିଛି ନା,
ପୁଲ ପାର୍କ।
ତମେ ନୂଆ ନାଁ ଦେଇଦେଲ ବୋଧେ।
ମୁଁ ପୁଲ ପାର୍କ ମାନେ ଏଇଟା ମାନେ ମୁଁ ଦେଇଛି ନା, ଆକ୍ଚୁଆଲି ଏ ପାର୍କ ନା ପୁଲ ପାର୍କ ନୁହେଁ, କିନ୍ତୁ ମୁଁ ଦେଇଛି ପୁଲ ପାର୍କ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ବୁଲିବାଲି ଆସିଲୁ, ଆସିକି ବର୍ତ୍ତମାନ ଗୋଟେ ଜାଗାରେ ବସିଛୁ, ଦେଖିପାରୁଥିବେ। କାହିଁକିନା ବର୍ତ୍ତମାନ ଏଠି ଟିକେ ଫାଷ୍ଟଫୁଡ଼ ଏଠି ଅଛି, ତ ସେଇ ଫାଷ୍ଟଫୁଡ଼ କିଛି ଖାଇଦେବା। ଆଉ ଗୋଟେ ରୋଲ୍ସ ଭାବୁଛି ନେଇ ଆସିବି। ସରି, ରୋଲ୍ସ ତ ନାହିଁ, କ'ଣ ଆଣିବା? ସୁପ୍ ପିଇବ
ତମକୁ ଥଣ୍ଡା ପ୍ରବଳ ହଉଛି ନା, ସେଥିପାଇଁ ତମ ପାଇଁ।
ତ ବର୍ତ୍ତମାନ ଗୋଟେ ସୁପ୍ ଗୋଟେ ମଗେଇଦେବା। ଆଉ ତମେ କ'ଣ ଭେଜ୍ ୟା ନନ୍ ଭେଜ୍? କିଛି ନୁହେଁ।
ଯାହା ହଉ ଚଳିବ।
କ'ଣ ଭାବୁଛ କ'ଣ?
ଭାବୁଛି ବହୁତ ଦିନ ହେଲା ଏଗ ରୋଲ ଖାଇନି ନା, ଏଗ ରୋଲ ବୋଧେ ମିଳୁନି, ସେଇଥିପାଇଁ ମୋ ମନ ଦୁଃଖ।
ଏଗ ରୋଲ୍ ଖାଇନ ବୋଲି ସେଥିପାଇଁ ମନ ଦୁଃଖ ଅଛି। ହଉ, ତାହେଲେ ସୁପ୍ ବର୍ତ୍ତମାନ ସୁପ୍ ପିଇଦିଅ, ସୁପ୍ ପିଇ ପାଇକି ଟିକେ ଚଳେଇ ଦିଅ, ଆଉ ଘରକୁ ଗଲା ପରେ ଏଗ ରୋଲ୍ ଖାଇବ। ଆଉ
ଓକେ।
ତ ବର୍ତ୍ତମାନ ଆମର ଚାଲିଛି ବର୍ତ୍ତମାନ। ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଛି ମାନେ ଆମର ସୁପ୍ ଆସି ସାରିଛି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ମାନେ ଷ୍ଟାର୍ଟିଂ କରିଦେଲେଣି, କାହିଁକିନା ତାଙ୍କୁ ଟିକେ ଅଧିକ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଭାବିଲି କି ମାନେ ଯଦି ସୁପ୍ ନେଇ ଆସିବି।
ମତେ ଥଣ୍ଡା ହେଲା ନା ତମକୁ ଥଣ୍ଡା ହେଲା?
ମାନେ ମ୍ୟାଡ଼ାମକୁ ଥଣ୍ଡା ହେଇଛି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଦୁଇ ଜଣଙ୍କୁ ମିଶିକି ଥଣ୍ଡା ହେଇଯାଇଛି। ଆଉ ତ ଭାବିଲି ଆମେ ଟିକେ ସୁପ୍ ଟିକେ ପିଇ ନେବା।
ମତେ ଥଣ୍ଡା ହେଇନି।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମାନେ ସୁପ୍ ଆସିଯାଇଛି। ଦେଖିପାରୁଥିବେ ମାନେ ମୋର ନୁଡୁଲ୍ସ ଆସିସାରିଲାଣି, ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ସୁପ୍ ସରୁନାହିଁ। ମାନେ ମୋର ସୁପ୍ ମିନିମମ୍ 5 ମିନିଟ୍ ହେଲା ମୋର ସୁପ୍ ସରିକି ମୁଁ ନୁଡୁଲ୍ସ ଆଣି ସାରିଲିଣି, କିନ୍ତୁ ମ୍ୟାଡ଼ାମଙ୍କର ବର୍ତ୍ତମାନ ସରୁନାହିଁ। କ'ଣ ଗରମ ଲାଗୁଛି?
ଗରମ ହେଇଛି,
ମୋତେ କାହିଁ ଗରମ ଲାଗିଲାନି?
ନାକରୁ ବୋହିଲାଣି, ମୋ ମୁଣ୍ଡ ବୁଲେଇଲାଣି ତ।
କାହିଁକି? ପାଣି ଦରକାର କି? ବର୍ତ୍ତମାନ ମ୍ୟାଡ଼ାମଙ୍କୁ ମାନେ ଟିକେ ମୁଣ୍ଡ କ'ଣ ଘୁରଉଥିଲା, ମୁଁ କହିଲି ଟିକେ ଜୁସ୍ ପିଇଦେବା, ତ ପୁରା ମୁଣ୍ଡ ଠିକ୍ ହେଇଯିବ। ତ ଦେଖିପାରୁଥିବେ।
ଗରମ ଗରମ ନା ଥଣ୍ଡା ଥଣ୍ଡା?
ଚିୟର୍ସ।
ଚେସ୍ ଆଉ କରନି ତମେ।
ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ପିଆ ପିଇ ସରିଲା। ବର୍ତ୍ତମାନ ଟିକେ ବର୍ତ୍ତମାନ ବାହାର ଯିବା। କୋଉଠିକି? ମାର୍କେଟିଂ କରତେ ନନ୍ଦନକାନନ ଯିବା।
ନନ୍ଦନକାନନ। ଆଜି ଆଉ ରୋଷେଇ କରିବିନି ଯାଇକି। ଆଜି ଆଉ ରୋଷେଇ ଫୋଷେଇ କିଛି ନାହିଁ, ଯାଇ ଶୋଇପଡ଼ିବ।
ମାନେ ଆଜି ରୋଷେଇ ଫୋଷେଇ କିଛି ନାହିଁ, ଯାଇକି ଶୋଇ ପଡ଼ିବ, ଆଉ ରାତିରେ ଆଉ କିଛି ଖିଆ ହବନି।
ଅଣ୍ଡା ତରକାରୀ ଅଛି ନା, ମୁଢି ଅଣ୍ଡା ତରକାରୀ ଖାଇଦବୁ।
ବାସ୍, କିଏ ବୁଦ୍ଧି ଲଗଉ ଦେଖିପାରୁଛନ୍ତି ଫ୍ରେଣ୍ଡ, ମାନେ ଅଣ୍ଡା ତରକାରୀ ଅଛି, ବାସ୍ ମୁଢ଼ି ସହିତ ଅଣ୍ଡା ତରକାରୀ ଦେଇଦେବ, ମିଶେଇକି ଖାଇଦେବି, ଆଉ କ'ଣ।
ବା ବା ବା।
ତମ ଭଳିଆ ବୁଦ୍ଧି ନା, ତମେ ଗୋଟେ କୁଆ ହବା କଥା।
କୁଆ ବୁଦ୍ଧି ପା, ତମେ ମତେ କୁଆର ବୁଦ୍ଧି ସହିତ କମ୍ପେୟାର
ଡ୍ରେସ୍ ଗୁଡ଼ା କିନ୍ତୁ ମସ୍ତ ହେଇଛି।
ନବା। ସବୁ ତ ଦେଖିବା, ଆଉ ନେଇତେ ଇଚ୍ଛା ହଉଛି। ଖାଲି ଆଉ ଦେଇଦେବେ,
କ'ଣ କରେଗା ତାହେଲେ?
ଖାଲି ଆଉ ଦେଇଦେବେ ନା କଣ?
ଏଟା ଫ୍ରେଣ୍ଡସ୍ ହେଉଛି ଏରୋଣା ମାର୍କେଟ। ତ ମାନେ ବହୁତ ବଡ଼ ମାର୍କେଟ, ଦେଖିପାରୁଥିବେ, ମାନେ ସବୁ ପ୍ରକାର ଜିନିଷ ଏଠି ମିଳିଯିବ, ଯାହା ବି ଖୋଜିବେ ତାହା ଏଠି ମିଳିଯିବ। ତ ଏ ଯେଉଁ ମାର୍କେଟ ଫ୍ରେଣ୍ଡ ଦେଖୁଛନ୍ତି, ମାନେ ଏଟା ହେଉଛି ଏଠିକାର ପୁରା ଫେମସ୍ ମାର୍କେଟଟା। ତ ଏଠି ମାନେ ବହୁତ ଶସ୍ତାରେ ବହୁତ ମାନେ ଭଲ ଭଲ ଜିନିଷ ମିଳିଯାଏ ଏଠି, ତ ଦେଖିପାରୁଥିବେ।
ମାନେ ମାଛ ବାସିଛି, ଟିକେ ଯିବା, ଟିକେ ମାଛ ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଫାଛ ପଡ଼ିଛି ଏଠି। ଆଉ ମ୍ୟାଡ଼ାମର ପ୍ରିୟ କଙ୍କଡ଼ା ଦେଖନ୍ତୁ ଅଛି।
ଅଛି କଙ୍କଡ଼ା ନାହିଁ।
ଏବେ କଙ୍କଡ଼ା।
ଇଏ ରାଣୀ କଙ୍କଡ଼ା ନା କଣ?
ତ ଦେଖିପାରୁଥିବେ କେଡ଼େ କେଡ଼େ କଙ୍କଡ଼ା ମାନେ ଏଠି ଅଛି। କି କାମୁଡ଼ି ହବ।
ଏତେ ବଡ଼।
ଏଇଟା ବଞ୍ଚିଛି ଏଇଟା। ସବୁଠାରୁ ବଡ଼ କିନ୍ତୁ ଏଇଟା।
ପଳେଇ ଚାଲ, କାମୁଡ଼ି ପକେଇ ହଉଛନ୍ତି। ଏ ବାବା।
ତ ଦେଖିପାରୁଥିବେ ମାନେ ମ୍ୟାଡ଼ାମ ବର୍ତ୍ତମାନ ଆତ କିଣିବାର ପୁରା ବିଜି ରହିଯାଇଛନ୍ତି। କେତେ ଆଣିଲ? କିଲେ। ଦେଖିପାରୁଥିବେ ଏଇଟା ମାନେ ବହୁତ ବଡ଼ ମାର୍କେଟ।
ପାଣି ଫଳ।
କେତେ ଲାଗେ? 50। कितने का है वो? 30 ଟଙ୍କାର 250।
ଅଁଳା ନା ଇଏ?
ହୁଁ, ଅଁଳା ଏଇଟା।
କାଙ୍କଡ଼।
ଚାଲ।
ସବୁ ଗାଁରେ ଯେ ଜିନିଷ।
ହଁ, ସବୁ ଏଠି ମିଳିଯିବ। ଆଳୁ କେର ସଜେଇକି ସବୁ ରଖିଛନ୍ତି।
ଫ୍ରୁଟ୍ସ, ଓନ୍ଲି ଫ୍ରୁଟ୍ସ।
ଫ୍ରେଣ୍ଡ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ରୁମ୍ରେ କି। ଆଉ ତ ମ୍ୟାଡ଼ାମ୍ କ'ଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। ବାହାରୁନି। ହଉ, ସେ ଗୋଟେ ବ୍ଲାଙ୍କେଟ୍ ନେଇକି ଆସିଥିଲା, ବହୁତ ଜୋରସେ ଥଣ୍ଡା ଲାଗୁଥିଲା ଆଉ ମୋତେ ତ ବହୁତ ଜୋରସେ ଗରମ ଲାଗୁଛି। ଆଉ ମୋର କିଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦରକାର ହେବନି, ତ କେବଳ ସେ ତାଙ୍କ ପାଇଁ ନେଇକି ଆସିଲେ। ତ ଠିକ୍ ଅଛି, ତ ଦେଖନ୍ତୁ ମ୍ୟାଡ଼ାମଙ୍କ ଚଏସ୍ କେମିତି କ'ଣ, ମାନେ ଭଲ ହେଇଛି କି ନାହିଁ।
ଏଇଟା ମୁଁ ଘୋଡ଼ିବି ଆଉ ମୋ ଗୁନୁ ଘୋଡ଼ିବ, ଆମେ ଦି ଜଣ ଘୋଡ଼ିବୁ। ତମକୁ ତ ଶୀତ ଲାଗୁନି, ବାସ୍ ତମେ ନ ଘୋଡ଼ିବ ନାହିଁ।
ଆଉ ମୁଁ ତଳେ ଶୋଇଛି, ସେଥିରେ କିଛି ନାହିଁ।
ଶୋଇପଡ଼। କହିବାର ନାହିଁ, ଦେଖିବା।
ଦେଖନି, ବୁଲି ପଡ଼ନି।
ଦି ଜଣ ଘୋଡ଼ିବା ନା।
ହୁଁ। ତ କେମିତି ଆମ ବ୍ଲାଙ୍କେଟ୍ ହେଇଛି, ପ୍ଲିଜ୍ ଆମକୁ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ତ ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, good night, take care.